ଆଜି ସକାଳଟା ମୋର ଆରମ୍ଭ ହେଇଥିଲା ପରିବା ରଖିବାରୁ। ହଜବେଣ୍ଡ ଯାଇକି ସକାଳୁ ସକାଳୁ ହାଟରୁ ପରିବା ନେଇ ଆସିଥିଲେ ଆଉ ତାକୁ ସବୁ ଯୋଗାଡ଼ିକି ରଖିବା ଥିଲା ମୋର ଦାୟିତ୍ୱ। ତ ମୁଁ ମୋର ଏଇଠି ଲାଗି ପଡ଼ିଲି ପରିବା ତାକୁ ସବୁ ସଜାଡ଼ିକି ରଖିବାରେ। ଆଉ ମୁଁ ଯେଉଁ ଦିନରୁ ଏମିତି ବାସ୍କେଟ୍ରେ ସବୁ ପରିବା ରଖିଲିଣି ନା, ସେଇ ଦିନରୁ ମୋ ପରିବା ବହୁତ ଅର୍ଗାନାଇଜରେ ରହୁଛି ଆଉ ମୋତେ ଫ୍ରିଜ୍ରେ ସବୁ ପରିବା ଟାଇମ୍ରେ ବି ମିଳିଯାଉଛି। ତାପରେ ମୁଁ ଏଇଠି ଷ୍ଟାର୍ଟ କରିଦେଲି ଲଞ୍ଚ ବନେଇବା। ଆଜି ବ୍ରେକଫାଷ୍ଟଟା ବାହାରୁ କରିଥିଲୁ, ସେଥିପାଇଁ ଡାଇରେକ୍ଟ ମୁଁ ଏଇଠି ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଲି। ଲଞ୍ଚରେ ଆଜି ମୁଁ ବନେଇଥିଲି ଶିମ୍ବ, ଆଳୁ, ବଢ଼ି, ପୋଟଳ, ତା ସହିତ ତରକାରୀ ଆଉ ତା ସହିତ ମୁଁ ବନେଇଥିଲି ଏପଟେ ଡାଲି ଆଉ ଭାତ। କାହିଁକିନା ଆମକୁ ଖାଇସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଏଠି ଲଞ୍ଚ ବନେଇବା ଷ୍ଟାର୍ଟ କଲି। ଆଉ ଆଜି ଯେଉଁ ମୁଁ ତରକାରୀଟା ବନେଇଥିଲି ନା, ସେ ତରକାରୀଟା ସେଥିରେ ବହୁତ ଟେଷ୍ଟ ଲାଗୁଥିଲା। ତା ସହିତ ଡାଲି ବି ସିଝି ଯାଇଥିଲା, ତ ଡାଲିକୁ ମୁଁ ଏଇଠି ବଘାରି ଦେଲି, ସେପଟେ ଭାତକୁ ବି ଗାଳିଦେଲି। ଲଞ୍ଚ ସରିଲା ପରେ ଆମେ ବସି ପଡ଼ିଲୁ ଲଞ୍ଚ ଖାଇବାକୁ। ଆଉ ଲଞ୍ଚ ଖାଇସାରିଲା ପରେ ମୁଁ ଏଇଠି କପଡ଼ା ସବୁ ମେସିନ୍ରେ ପକେଇଥିଲି, ସଫା ହେଇଥିଲା, ତାକୁ ସବୁ ଶୁଖେଇଦେଲି। ତାପରେ ଆମେ ସନ୍ଧ୍ୟାବେଳେ ରେଡ଼ି ହେଇକି ବାହାରିଗଲୁ ବାହାରକୁ ବୁଲିବାକୁ। ଆମକୁ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ଆମେ ଯାଇକି ପହଞ୍ଚିଲୁ ଡିମାର୍ଟରେ। ଆଉ ଝିଅ ମୋର ଫାଷ୍ଟ ଉଠେଇଲା ଚକୋଲେଟ୍। ତାପରେ ମୁଁ ମୋର ମୋତେ ଯାହା ଜିନିଷ ଆଣିବାର ଥିଲା, ମୁଁ ସେଇ ସେକ୍ସନକୁ ପଳେଇଲି। ମୋତେ ମାଣବସା ଗୁରୁବାର ଆସୁଛି ଆଗକୁ, ସେଥିପାଇଁ ମୋତେ ବହୁତ ସାରା କିଚେନ୍ ପାଇଁ କିଛି ଜିନିଷ ଦରକାର ଥିଲା। ଆଉ ଘରେ ବି ଏମିତି ଛୋଟ ମୋଟ ଜିନିଷ କିଛି ସରିଯାଇଥିଲା, ତ ନେବାକୁ ଯାଇଥିଲୁ। ଆଉ ଝିଅ ତାର ସେଠି ଯାହା ପାରିଲା ହାତରେ ତାର ଧରିକି ବାସ୍କେଟ୍ରେ ପୁରେଇବାକୁ ଲାଗିଲା। ତାପରେ ଏଠି ଆମର କିଣାକିଣି ସରିଲା ପରେ, ବିଲ୍ କରିସାରିଲା ପରେ ଆମେମାନେ ଫେରିଲୁ। ଆଉ ଆସିଲା ବେଳକୁ ପେଟରେ ବହୁତ ଭୋକ ଥିଲା, ସେଥିପାଇଁ ଗୋଟେ ଜାଗାରେ ଅଟକିକି ସେଠି ବର୍ଗର, କୋଲ୍ଡ କଫି ଆଉ ଫ୍ରେଞ୍ଚ ଫ୍ରାଇସ୍ ମଗେଇଥିଲୁ, ଖାଇକି ଫେରିଲୁ। ଆଜି ଦିନଟା ଆମର ଏମିତି ଗଲା।